ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ତୁକୁଲା ଗ୍ରାମର ଋଷିପୀଠ ଯୋଗୀ ମଠ। ଗତ କିଛିଦିନ ଧରି ଏଠାରେ ଚାଲିଥିବା ଉତ୍ସବର ଶେଷ ସନ୍ଧ୍ୟା ସାଜିଥିଲା ବେଶ୍ ଆକର୍ଷଣୀୟ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ହଜାର ହଜାର ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ସମାଗମରେ ଯୋଗୀ ମଠ ପରିସର ଉତ୍ସବମୁଖର ହୋଇଉଠିଥିଲା। ମହୋତ୍ସବ କମିଟି ସଭାପତି ରାଜକୁମାର ଖେମକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡିର ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ଖଡ଼ିଆରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଗୋଲ୍ଡ ଅଗ୍ରୱାଲ, ବିଜେପି ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ଏବଂ ତୁକୁଲା ସରପଞ୍ଚ ନୀଳାଦ୍ରି ମେହେର ସାମିଲ ହୋଇ ଅଞ୍ଚଳର ଏକତା ଓ ସଂସ୍କୃତିର ପ୍ରଶଂସା କରିଥିଲେ। ଶେଷ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଷ୍ଟାର। କାର୍ଯ୍ୟକ୍ରମର ପ୍ରାରମ୍ଭରେ ତୁକୁଲା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ ଜିଣିଥିଲେ। ଏହାପରେ ମଞ୍ଚକୁ ଆସିଥିଲେ କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇ। ତାଙ୍କ ସମ୍ବଲପୁରୀ ଅର୍କେଷ୍ଟ୍ରା ଦଳର ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ ଝୁମିଥିଲେ ହଜାର ହଜାର ଦର୍ଶକ। ଏହି ବିଶାଳ ମହୋତ୍ସବକୁ ସଫଳ କରିବାରେ କମିଟିର ସଭାପତି ରାଜକୁମାର ଖେମକାଙ୍କ ସମେତ ଉପସଭାପତି ଦିନେଶ ପ୍ରସାଦ ତିୱାରୀ, ସଦାନନ୍ଦ ତାଣ୍ଡି, ବୁଦାଙ୍ଗ ଜାନି ଓ ବେଣୁଧର ବେହେର, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସ, ସାହିତ୍ୟ ସଂଯୋଜକ ବିଭୂତି ଭୂଷଣ ଦାସ ଓ ହୀରାଧର ମେହେରଙ୍କ ସହ ଅନ୍ୟ ସଦସ୍ୟମାନେ ଦିନରାତି ଏକ କରିଦେଇଥିଲେ। ଭକ୍ତି ଭାବନା ଏବଂ ସଂସ୍କୃତିର ଏହି ମହାମିଳନ ପରବର୍ତ୍ତୀ ବର୍ଷର ଅପେକ୍ଷା ରଖି ଶେଷ ହୋଇଛି। ଯୋଗୀ ମଠର ଏହି ପବିତ୍ର ପରିବେଶ ଆଗାମୀ ଦିନରେ ଅଞ୍ଚଳର କଳା ଓ ସଂସ୍କୃତିକୁ ଆହୁରି ପରିଚୟ ଦେବ ବୋଲି ଆଶା ରଖିଛନ୍ତି ଆୟୋଜକ।
ଋଷିପୀଠ ଯୋଗୀମଠ ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନକେ ମୋର ସାଦରେ ପ୍ରଣାମ। ଆଉ ଯେତେ ବି ଅଛନ୍ ଗ୍ରାମବାସୀ, ଆଖପାଖ ଅଞ୍ଚଳର ସମସ୍ତ କଳାକେ ଭଲ ପାଉଥିବାର କବି କଳାକାର ସମସ୍ତଙ୍କୁ ଆଉ ଥରେ ପୁନର୍ବାର ଜୁହାର କରୁଛେ। ଋଷିପୀଠ ଯୋଗୀମଠରେ ଯେନ୍ ପ୍ରକାର କାର୍ଯ୍ୟକ୍ରମ ହେଲା, ମୁଁ ଆଜି ବହୁତ ଖୁସି ଲାଗୁଛେ। ଆଉ ଇନେ ଲୋକମାନଙ୍କର ବହୁତ ଭିଡ଼। ଇନେ କଳାକାରକେ ସମ୍ମାନ ଦେବାଟା, କଳାକାରକେ ଭଲ ପାଇବାଟା ଏନା ମୁଇଁ ପାଇଲି। ତେଣୁକରି ସମସ୍ତ କଳାକାରକୁ ଏନ୍ତା ଭଲ ପାଇବାର ଦଉଥନ୍ ବୋଲିକରି ମୋର ଆଶା ଆଉ ବିଶ୍ୱାସ ରହୁଛେ। ଆଉ ଆପଣମାନେ ଯେହେତୁ ଶେଷ ଦିନରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ମୋତେ ଭଲ ପାଇବାର ଦେଇକରି ଡାକିଛନ୍, ଏଥିର୍ଲାଗି ମୁଇଁ କୃତଜ୍ଞତା ଜଣାଉଛେ।
କିନ୍ତୁ ଏଇଟା ଋଷିପୀଠ ଏବଂ ଯୋଗୀ ମଠଟା ଗୋଟେ ପ୍ରାକ୍ ଐତିହାସିକ ପ୍ରମାଣ ରଖୁଥିବାର ଗୋଟେ ସ୍ଥଳଟା। ଏଟାକୁ ଆମେମାନେ ଅବହେଳା କରିଛୁ ବିଭିନ୍ନ ସ୍ତରରେ। ତେଣୁ ବର୍ତ୍ତମାନ ତାକୁ ଲୋକଲୋଚନକୁ ଆଣିବା ପାଇଁ ବହୁତ ବଡ଼ ଭାରି ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଏଇ ଉଦ୍ୟମରେ ଆମେ ସମସ୍ତେ ସାମିଲ ହେଇଛୁ। ଏଠିକାର ଜନସାଧାରଣ ଏବଂ ସରକାରଙ୍କୁ ବି ଆମେ ନିବେଦନ କରିବୁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ବି ନିବେଦନ କରିବୁ ଯେ ଏଇଟା ଯେତିକି ବେଳେ ଲୋକଲୋଚନକୁ ଆସିବ, କେବଳ ତୁକଲାର, କେବଳ ନୂଆପଡ଼ାର, କେବଳ ଓଡ଼ିଶାର ନୁହଁ, ଏଠିକାର ସାଂସ୍କୃତିକ ପରିଚୟ ଯାହା ଅଛି ସାରା ବିଶ୍ୱର ଗୋଟେ ଅସ୍ମିତା ସୃଷ୍ଟି କରିବ ସାହିତ୍ୟ, ସଂସ୍କୃତି ଏବଂ ଗୋଟେ ପ୍ରାଚୀନତାର କ୍ଷେତ୍ରରେ। ଋଷିପୀଠି ଅଞ୍ଚଳରେ ସମସ୍ତେ କହୁଛନ୍ତି ଐତିହାସିକମାନେ ଯେ ଧାନ ବାସ୍ତବରେ ଉଦ୍ଭାବନ ହେଇଥିଲା କୋରାପୁଟରେ, କିନ୍ତୁ ଋଷିପୀଠରେ ଆମେ ସବୁ ଦେଖୁଛୁ ସେଇ ଧାନକୁ କେଉଁଭଳି ଚାଷ କରାଯାଏ, ସେ କୃଷିର ଯେଉଁ ଚିତ୍ରଟା ଆମେ ଏଇଠି ଋଷିପୀଠରେ ଦେଖିପାରୁଛୁ। ତେଣୁ ସମ୍ଭବତଃ ଏଇଆ ଅନୁମାନ ହୁଏ ଯେ ଯେହେତୁ ସାଂସ୍କୃତିକ ସମ୍ପର୍କଟା କୋରାପୁଟ ସହିତ ନୂଆପଡ଼ାର ଏବଂ ଅବିଭକ୍ତ କଳାହାଣ୍ଡି ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ, ତେଣୁ ସେଇ ଧାନ ଉଦ୍ଭାବନ ସହିତ ଏଠି ସେଇ ଧାନକୁ ଚାଷ କରିବାର ପ୍ରକ୍ରିୟା ସମ୍ଭବତଃ ଏଇଠୁ ପ୍ରଥମେ ଆରମ୍ଭ ହେଇଥିବାର ଗୋଟେ ସୂଚନା ମିଳୁଛି।
ରାଜକୁମାର ଖେମକା, ଋଷିପୀଠ ଯୋଗୀମଠ ମହୋତ୍ସବ କମିଟିର ପ୍ରେସିଡେଣ୍ଟ। ଆଜି ଉଦଯାପନୀ ଦିବସ, ଆଜି ଚତୁର୍ଥ ରାତ୍ରି। ଏହି ରାତ୍ରିରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଲୋକ ଗ୍ରହଣ ହେଇଛି। ଆଉ ଏଇଥିର ଶ୍ରେୟ ମୁଁ ଆମ କମିଟିକୁ, ଆମ ଗ୍ରାମବାସୀ ଆଉ 6ଟା ପଞ୍ଚାୟତକୁ ଦେବି, ଯେଉଁମାନେ ଅଶିଷ୍ଟ ବିଶେଷ ବିଶେଷ ପରିଶ୍ରମ କରି କରି ତାକୁ ସାଫଲ୍ୟ କରିଛନ୍, ତା ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆମେ ଯାହା ଚାହୁଁଥିଲୁ ଯେତେ ଆମେ ତାରୁ ବେଶୀ ସାଫଲ୍ୟ ହେଲା, ଏଇଟା ହିଁ ଆମ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛୁ। ଆଉ ଆଗାମୀ ଦିନରେ ଏଇ ଋଷିପୀଠ ଯୋଗୀ ମଠର ନାମ କେମିତି ବିଶ୍ୱ ଦରବାରରେ ହେବ, ସେଟା ଆମେ କାମନା କରୁଛୁ।
ଋଷିପୀଠ ଯୋଗୀମଠ ମହୋତ୍ସବ ଅଞ୍ଚଳ ପାଇଁ ଗୋଟେ ଗର୍ବର ବିଷୟ। ଆଉ ଏଇଟା ଗୋଟେ ଅତି ପ୍ରାଚୀନ ଐତିହ୍ୟ, ତାକୁ ଲୋକଲୋଚନକୁ ଆଣିବାର ପାଇଁ ଯେନ୍ ଗୋଟେ ନୂଆ ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ ଏ ଅଞ୍ଚଳର ଯେନ୍ ଜନସାଧାରଣ, ଆର୍ ବିଶେଷ କରି ଯେନ୍ ପରିଚାଳନା କମିଟି ଆଉ ତାଙ୍କର ଅଧ୍ୟକ୍ଷ ଏବଂ ଯେନ୍ମାନେ ବି ସହଯୋଗ କରିଛନ୍ ଆର୍ଥିକ ଦୃଷ୍ଟିକୋଣ ଅନ୍ୟାନ୍ୟ ଦୃଷ୍ଟିରୁ, ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଏ ଋଷିପୀଠ ଯୋଗୀ ମଠର ବିକାଶର ଆବଶ୍ୟକତା ରହିଛେ। ଆଉ ଆମର ଋଷି ମୁନି ଅଧ୍ୟୁଷିତ ଦେଶ ଭାରତବର୍ଷ, ସେଥିରେ ଆମର ପ୍ରାଚୀନ ଯେନ୍ ଶିକ୍ଷା ବ୍ୟବସ୍ଥା ବି ଅଛେ, ଗୁରୁମାନକେ ଯେନ୍ ସମ୍ମାନ ଦେବାର କଥା ଅଛି। ଗୁରୁ ପରମ୍ପରାରେ ଆମେ ଅନେକ କିଛି ଆମେ ଶିଖିଛୁ। ଗୁରୁ ପରମ୍ପରା ଦ୍ୱାରା ଆମର ସେ ଗୁରୁମାନଙ୍କର ଦ୍ୱାରା ହିଁ ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତ ଗୀତା, ଅନେକ ବେଦ ଉପନିଷଦ, ଶ୍ରୀମଦ୍ ଭାଗବତ ଗୀତା ସହିତ ଏସବୁ ବିଷୟକୁ ଆମେ ତାଙ୍କର ମାଧ୍ୟମରେ ଯେହେତୁ ଶିଖିଲୁ, ଆମ ତାଙ୍କର ସମ୍ମାନର ବି ଆବଶ୍ୟକତା ଅଛି। ଆଉ ଏ ଋଷିପୀଠର ବିକାଶ ହେଲେ ସାମଗ୍ରିକ ବିକାଶ ବା ଏ ବିଶ୍ୱାସ ମୋର ରହିଛି।
4 ଦିନ ବ୍ୟାପୀ ଅଞ୍ଚଳର ମହକ, ଅଞ୍ଚଳର ସଂସ୍କୃତି, ଅଞ୍ଚଳର ଋଷିପୀଠ ଏବଂ ଯୋଗୀମଠ ନାଁରେ ନାମିତ ଏ ଅଞ୍ଚଳର ବିଶିଷ୍ଟ କ୍ଷେତ୍ର, ଯେନ ଋଷିମାନେ ତପସ୍ୟା କରୁଥିଲେ, ସାଧନା କରୁଥିଲେ ଲୋକ କଲ୍ୟାଣ ପାଇଁ, ଜନସମାଜର କଲ୍ୟାଣ ପାଇଁ, ଏବଂ ଯୋଗୀମାନେ ଏଠି ଯୋଗ ଧ୍ୟାନରେ ବସୁଥିଲେ ପରମପିତା ପରମାତ୍ମାକୁ ପାଇବା ପାଇଁ। ସେ ପ୍ରତିଷ୍ଠାକୁ ପୁନର୍ବାର ଫେରାଇ ଆଣିବା ପାଇଁ କିଛି ବନ୍ଧୁ ଚେଷ୍ଟା କରିଥିଲେ ରାଜକୁମାର ଖେମକା ଏବଂ ମାଲ୍ୟବନ୍ତ ସୁନାଙ୍କ ନେତୃତ୍ୱରେ। ମୁଁ କୃତଜ୍ଞତା ଜ୍ଞାପନ କରିବି 4 ଦିନ ବ୍ୟାପୀ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଏଭଳି ମହୋତ୍ସବ ଲୋକଙ୍କୁ ଉତ୍ସାହିତ କରୁଥାଉ ଅତୀତରୁ ନେଇକରି ଆଜି ପର୍ଯ୍ୟନ୍ତ ଏବଂ ଆଜିରୁ ନେଇକରି ଭବିଷ୍ୟତ ନିର୍ମାଣର ସଂକଳ୍ପ ନେବା ପାଇଁ। ଧନ୍ୟବାଦ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।